ଫାଇନାଲି ମୁଁ ଆସିଲି ଜୁସ୍ ପିଇବା ପାଇଁ। ତ ରାତିରେ ଇଚ୍ଛା ହେଲା ଜୁସ୍ ପିଇବା ପାଇଁ, ତ ଆସିଲି ଜୁସ୍ ପିଇବା ପାଇଁ। ତ କୋଲ୍ଡ ବର୍ନଭିଟା ବି ପକେଇଦେଲେ। ଭାଇ, ମିକ୍ସଚର୍ ଓଡ଼ିଆରେ ବଢ଼ିଆ ଇମ୍ପୋର୍ଟାଣ୍ଟ ଖାଇବାରେ। ଆଉ ଯଦି ମିକ୍ସଚର୍ ନାହିଁ, ଭାତ ଭାଇ ମୋ ତଣ୍ଟିରେ ତ ଯିବନି, ଆଉ କାହା ତଣ୍ଟିରେ ଯାଇଛି ନା। ଫାର୍ଷ୍ଟ ଟାଇମ୍ ପଳେଇବ ବୋଲିକି ଯାଉଛୁ ଚାରି ଜଣ। ମାନେ ସେଇଟା ରୁଲ୍, ମାନେ କ'ଣ ରୁଲ୍ ନୁହଁ ଏଇଟା, କିନ୍ତୁ ଆମେ ରୁଲ୍ କରିଦେଉଛୁ ଆଉ। ହଁ, ବାଇ ବାଇ, ଚାଲ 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 ଚାଲ, ଦୌଡ଼ ଦୌଡ଼, ଚାଲ ଚାଲ।
ମୋ ପାଖରେ ପଇସା ନାହିଁ।
ମୁଁ ପଠେଇଦେବି, ଯା। ସେ ହଟସ୍ପଟ୍ ଦେଇଦେବ, ଯା। ବାଏ। ଗୋଟେ ମିନିଟ୍, ଗୋଟେ ମିନିଟ୍। ଭଲ ଅଛି। ତ hey guys, welcome back to my new vlog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଭାଇ, ସେମିତି ଭଲ ଥାନ୍ତୁ। ତ ଦେଖିପାରୁଥିବେ, ଏବେ ସକାଳୁ ସକାଳୁ ଉଠି ପଡ଼ିଛି। ବହୁତ ଦିନ ହେଲାଣି ବ୍ଲଗ୍ ଆସିନି। ତ ମୁଁ ଆଶା କରୁଛି ଏବେ ଯେ 10 ଦିନ ପର୍ଯ୍ୟନ୍ତ ଚ୍ୟାଲେଞ୍ଜ ନେବି ଯେ ଡେଲି ବ୍ଲଗ୍ କରିବାକୁ, ମାନେ 10 ଡେଜ୍ ଚ୍ୟାଲେଞ୍ଜ। ତ ଆଜିଠୁ ନେଉଛି। ତ ଆଜି ହେଲା ଡେ 1। ତ ଆଜିଠୁ ପୁରା 10 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ବ୍ଲଗ୍ କରିବି। ଏବେ ତ ଷ୍ଟାର୍ଟ କରିବା ଆମର ଡେଲି ବ୍ଲଗ୍ର ୱାନ୍, ମୋର ସରି, ପାର୍ଟ 1 କରୁଛି, ଡେ 1। ଡେ 1ରେ ଏବେ ମୁଁ କ'ଣ କ'ଣ କରିବି, ଆପଣ ସେଇଟା ଦେଖିବେ ବ୍ଲଗ୍ରେ ଆଉ କମେଣ୍ଟ କରିବେ କ'ଣ ଲାଗୁଛି କ'ଣ ନାହିଁ। ତ ଏବେ ଷ୍ଟାର୍ଟ କରିବା ଆମର ବ୍ଲଗ୍। ଫାଇନାଲି ତ ବ୍ରସ୍ କରିକି ଆସିଲି ଏଠି। ତ ଏବେ ଦେଖିବା କ'ଣ ହେଇଛି ଖାଇବା ପାଇଁ, କ'ଣ ନାହିଁ। ତ ବଢ଼ା ହେଇକି ଥୁଆ ହେଇଛି, ଖାଲି ଆପଣଙ୍କୁ ଦେଖାଉଛି କ'ଣ ହେଇଛି କ'ଣ ନାହିଁ। ଭାଇ, ଆମର ଏଇଠି ଅଛି ଚକୁଳି ପିଠା, ମାନେ କାକେରା, ପୁଣି ଘୁଗୁନି। ଦେଖିପାରୁଥିବେ ତିନିଟା। ତ ଭାଇ, ଦେଖିପାରୁଥିବେ ତିନିଟା। ତ ଏବେ ତାକୁ ଆମେ ଖାଇବା। ଏବେ ଦେଖିବା। ତ ଖାଇସାରେ ଆପଣଙ୍କୁ ଦେଖାଉଛି ଆଉ କେମିତି ଲାଗୁଛି। ମୁଁ କାକେରା ପିଠାଟା ଖାଇକି ଦେଖାଉଛି, ଠିକ୍ ଅଛି। ତ ଭାଇ, ମୋର ଖାଇବା ପିଇବା ସବୁ ଶେଷ, ପୁରା ଚଟାଚଟ କରିଦେଇଛି। ତ ଏବେ ଆମେ ଯିବା ବସିବା ପାଇଁ ଦୋକାନରେ, କାହିଁକିନା ଆମର ବି ଗୋଟେ ଦୋକାନ ଅଛି। ତ ସେଇଠି ବାବା ବସିଲେଣି। ଏବେ ମୋ ଟାଇମ୍, ମୁଁ ଯାଉଛି ଦୋକାନରେ ବସିବି। ତ ବାବା ଆସିବେ, ତ ମୁଁ ଯାଉଛି ଦୋକାନରେ ବସିବାକୁ। ଆମର ଦୋକାନ ଏଇଟା। ତ ମୁଁ ଏଣ୍ଟର କରିଯାଇଛି। ତ ଏଇଠି ବିସ୍କିଟ୍ ହେରିକା ସବୁ ଥୁଆ ହେଇଛି। ଆଉ ଦୋକାନରେ ଏଇଠି କିଛି ସମୟ ପାଇଁ ବସିବା। ଟାଇମ୍ ହେଲାଣି 12ଟା ପାଖାପାଖି। ନ ବସିଲେ ହେବନି। ବାବା ଗଲେ, ମାମା ବି ଶୋଇଛନ୍ତି, ତ ମୁଁ ସେଥିପାଇଁ ଦୋକାନରେ ବସିଛି। ତ ଆପଣ କେଉଁମାନଙ୍କର ଦୋକାନ ଅଛି, ଏମିତି ବସୁଛନ୍ତି, ଆପଣ କମେଣ୍ଟରେ କହିବେ, ଠିକ୍? ଭାଇ, ସେତେବେଳୁ ବସିଲେଣି, କ'ଣ କରିବି ଜାଣିପାରୁନି। ହାଲିଆ ଲାଗିଲାଣି, ଶୋଇବାକୁ ଇଚ୍ଛା ହେଉଛି ଦୋକାନରେ ବସିଲେ। ଭାଇ, ଆମ ପାଖକୁ ତ ଦୋକାନରେ ବସିବାକୁ ପଡ଼ିବ, ଆମର କିଛି ଅପସନ୍ ହିଁ ନାହିଁ। ଆଉ ପାଠ ପଢ଼, ଦୋକାନରେ ବସ, ଘରକୁ ଖେଳ, ରୁହ, ବାସ୍ ଏହା ହିଁ ରୁଲ୍, ଆଉ କିଛି ନାହିଁ। ସାଙ୍ଗମାନେ, ସେଇଟା ପଳାଏ କେତେବେଳେ କେତେବେଳେ, ମୁଁ ଦୋକାନରେ ବସେନି ପ୍ରାୟ ଟାଇମ୍। ତ ଆଜି ଅଛି ଘରେ, ତ ଏଥିପାଇଁ ମୋତେ କହିଲେ ଯା ଦୋକାନରେ ବ। ତ ଦୋକାନରେ ବସିଛି ଆଉ। 20 ଟଙ୍କା। ଦୋକାନ ଡ୍ୟୁଟି ଶେଷ, ତ ଆମେ ଘରକୁ ଯିବା। ଆଉ ଗୋଟେ କାମ ହେଇଗଲାଣି, ତ ଆଉ ଗୋଟେ କାମ ବି କରିବା। ତ ଭାଇ, ଆପଣମାନେ ଦେଖୁଥିବେ ଆମ ଘର ଦୁଆରେ କେମିତି ପତର ଗଦା ହେଇଛି। ତ ସେଇଗୁଟାକୁ ମାମା କହିଛନ୍ତି ଯେ ବସ୍ତାରେ ପୂରେଇକି ତ ଗାଡ଼ିରେ ନେଇକି ଯିବା ପାଇଁ। ତ ମୁଁ ଏଇଟାକୁ ଲାଗି ପଡ଼ିଲି। କେମିତି ଲୋଡ଼୍ କରିକି ଆଣିଛି। ତଳେ ଗୋଟେ ଅଛି, ଦେଖ, ତଳେ ପତର ଅଛି, ଉପରେ ଗୋଟେ ନେଇକି ଆସିଛି ଗାଡ଼ିରେ। ମାନେ ନେଇକି କେମିତି କଷ୍ଟମଷ୍ଟରେ ନେଇକି ପଳେଇ ଆଇଛି। ବାସ୍, ଖାଲି ତାକୁ ଫୋପାଡ଼ି ଦେଇକି ପଳେଇବା। ଦେଖିବା କେତେ ଦୂର ଯାଉଛି ଫୋପାଡ଼ିଲେ। ୱାଓ, ପଳେଇଲା। ଏଇଟା ବି ଫୋପାଡ଼ି ଦିଏ। ୟା, ଫୋପାଡ଼ି ହେଇଗଲା ଦୁଇଟା ଯାକ। ତ ଭାଇ, ସବୁ ଜାଗା କାମ ସରିଗଲା। ତ ଏବେ ଯିବା ଗାଧେଇବାକୁ। ବହୁତ ଇଏ ହେଲାଣି। ଗାଧେଇ ପାଧେଇ ଆସିଲେ ପୁଣି ଆଉ କିଛି ସମୟ ପରେ କୋଚିଂ ଯିବା। ତ ଏବେ ସାଙ୍ଗେ ସାଙ୍ଗେ ଯିବା, ଗାଧେଇକି ଆସିବା। ବହୁତ ଗରମ ବି ହେଲାଣି, ଝାଳ ଫାଳ ବାହାରିକି ବହୁତ ଇରିଟେଟ୍ ଲାଗିଲାଣି। ଯାଉଛି ଗାଧେଇକି ଆସେ। ଆପଣମାନେ ଦେଖିପାରୁଥିବେ, ଯେମିତି ହେଲେ ମୁଁ ଗାଧା ପାଧା କରିକି ଆସିଛି। ଚୁଟି ବି ଉଦା ଅଛି, ଶୁଖା ହେଇନି। ତ ମାମା ଏବେ ଭାତ ବାଢ଼ି ଦେଇଛନ୍ତି, ତ ଏବେ ଖାଇବା ଆମେ।
କ'ଣ ଖାଉଛି ଆପଣ ଦେଖାଉଛି। ଖାଇବା ହେଇଛି ମୋର ଯେଉଁଟା ଫେଭରେଟ୍, ସେଇ ଗୋଟାକ ହେଇଛି ଭାଇ ଘରେ। ଗୋଟେ ମିନିଟ୍ ବସିଯାଏ। ଖାଇବା ହେଇଛି, ବଢ଼ିଆ ବି ଖାଇବା ହେଇଛି। ତ ଆଉ ଭାଇ, ତା ସାଙ୍ଗକୁ ଗୋଟେ ବଢ଼ିଆ ଜିନିଷ ଅଛି, ଦେଖେଇବି ଆପଣଙ୍କୁ। ଭାଇ, ମେନ୍ କଥା ହେଇଛି ଭାତ, ତା ସହିତ ଗୁଆ ଘିଅ ବି ପଡ଼ିଛି, ସାଇଡ଼ରେ ଡାଲି, ଡାଲମା ଯେଉଁ କୁହନ୍ତି, ଆଉ ଭାଇ ମିକ୍ସଚର୍। ଭାଇ, ମିକ୍ସଚର୍ ଓଡ଼ିଆରେ ବଢ଼ିଆ ଇମ୍ପୋର୍ଟାଣ୍ଟ ଖାଇବାରେ। ଆଉ ଯଦି ମିକ୍ସଚର୍ ନାହିଁ, ଭାତ ଭାଇ ମୋ ତଣ୍ଟିରେ ତ ଯିବନି, ଆଉ କାହା ତଣ୍ଟିରେ ଯାଇଛି କି ନା ଜାଣିନି, କିନ୍ତୁ ମିକ୍ସଚର୍ ଯଦି ନ ହେବ, ମୁଁ ଭାଇ ଖାଇବା ହଜମ ହେବନି। ମିକ୍ସଚର୍ ନାଁ ଶୁଣିଲେ ମୋତେ ଖାଇବାକୁ ଜଲ୍ଦି ଇଚ୍ଛା ହୁଏ। ତ ଭାଇ, ଏତିକି ହେଲା ଆମ ଖାଇବା। ତ ମୁଁ ଏବେ ଖାଇବି। ଭାଇ, ଗୁଆ ଘିଅ ମେନ୍ ଇମ୍ପୋର୍ଟାଣ୍ଟ। ଗୁଆ ଘିଅ ଯଦି ନ ପଡ଼ିଥିବ ହେବନି। ଗାଧେଇକି ଆସିଲା ପରେ ଗୁଆ ଘିଅ ଓ। ଯିବ ବୋଲିକି ମାମା ରେଡ଼ି କରୁଛି ଖାଇବା ପାଇଁ। ଜଲ୍ଦି କରେ, ସେ ଯିବ ଖାଇବା ହେଇଗଲା, ହେଇଯିବ।
ଆଉ କରିବୁନି, ଆଉ କରିବୁନି, ନା ନା, ଆଉ କରିବୁନି ନା। ମୁଁ
ମୁଁ କହୁଛି ନେଇକି ଛାଡ଼ିଦେବି ଗାଡ଼ିରେ।
ଆଉ ମୁଁ 5 ମିନିଟ୍ ଯାଉଛି, 5 ମିନିଟ୍ ବସ୍।
ମୁଁ 2 ମିନିଟ୍ରେ, ଗୋଟେ ସେକେଣ୍ଡ, ଗୋଟେ ମିନିଟ୍ରେ ଛାଡ଼ିଦେବି ନେଇକି। ଗୋଟେ ମିନିଟ୍ ଲାଗିବ ମୋତେ।
କୋଉ ଶାଗ ନାହିଁ, ଆଉ କୋଉ ଶାଗ ନାହିଁ।
ଯାଇ ମାନେ କେତେ ଏକ୍ଜାମ୍ ଦଶମ ସରିଲାଣି, ଏବେ ଯାଇକି ଯାଉଛନ୍ତି ସବୁ ଜାଗା। ଇଏ ତ ଟୋଟାଲ ଘରୁ ବାହାରୁନି।
ମୁଁ କୁଆଡ଼େ ଘର ବାହାରୁନି।
ଘରୁ ବାହାରୁଛି କିନ୍ତୁ ଟ୍ୟୁସନ୍ ଫ୍ୟୁସନ୍ ଯାଉନୁ। କମର୍ସ ପାଠ ଭାଇ ଟିକେ ଭଲରେ ପଢ଼ିବୁ ନା। ଯାହା ହଉ, ଟ୍ୟୁସନ୍ ଯିବ ଏତେ ଦିନ ପରେ। ଓ କଲେଜ ପଢ଼ୁଆ ପିଲା। ଏ ଚାଲ ବାହାର ଅଛି ମୋ ପକେଟରେ, ଚାଲ ଚାଲ ଚାଲ। ଚାରି ଜଣ ଯିବି କେମିତି?
ହଁ, ବସ୍ ଷ୍ଟାଣ୍ଡ ଛାଡ଼ିଦଉନୁ ସେଇଠି।
ଚାରି ଜଣ ଛାଡ଼ିବି କେମିତି? ଏଠି ଚାରି ଜଣ ଗାଡ଼ିରେ ଯାଉଛୁ ଛାଡ଼ିବା ପାଇଁ ବସ୍ ଷ୍ଟାଣ୍ଡ ଠେଇ। ଆଉ ବସ୍ ଟାଇମ୍ ପଳେଇବ ବୋଲିକି ଯାଉଛୁ ଚାରି ଜଣ। ମାନେ ଯେଟା ରୁଲ୍, ମାନେ କ'ଣ ରୁଲ୍ ନୁହଁ ଏଇଟା, କିନ୍ତୁ ଆମେ ରୁଲ୍ କରିଦେଉଛୁ। ଆଉ ବାବାଙ୍କ ଫୋନ୍ରୁ ତତେ ଅନଲାଇନ୍ କରିଦେବି।
ମୋର ରିଚାର୍ଜ ନାହିଁ।
ତା ହଟସ୍ପଟ୍ ଦେଇଦେବୁ। ହଉ, ବାଇ ବାଇ, ଚାଲ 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 ଚାଲ, ଦୌଡ଼ ଦୌଡ଼, ଚାଲ ଚାଲ।
ମୋ ପାଖରେ ପଇସା ନାହିଁ।
ମୁଁ ପଠେଇଦେବି, ଯା। ସେ ହଟସ୍ପଟ୍ ଦେଇଦେବ, ଯା। ଫାଇନାଲି ଆଜି ଟ୍ୟୁସନ୍ ଆସି ପହଞ୍ଚିଗଲି, ପଢ଼ୁଛି। ଏଠି ଆମର କ୍ଲାସ୍ ହୁଏ ଆଉ ଏଇଟା ମୋର କ୍ଲାସ୍ ରୁମ୍ଟା। ଆଉ କେହି ନାହାନ୍ତି, ଏକଲା ଅଛି। ଆଉ କେତେ ଜଣ ଅଛନ୍ତି, ଯାଇଛନ୍ତି, ସରିଗଲା ତ କ୍ଲାସ୍, ତ ସେଥିପାଇଁ ପଳେଇଲେଣି। ମୁଁ ଏଇନା ବାହାରିବି ଆଉ ତ ଘରକୁ ଗଲେ ଦେଖା ହେବା, କଥା ହେବା ସେଠି। ତ ଏବେ ରଖୁଛି। ଫାଇନାଲି ମୁଁ ଆସିଲି ଜୁସ୍ ପିଇବା ପାଇଁ। ତ ରାତିରେ ଇଚ୍ଛା ହେଲା ଜୁସ୍ ପିଇବା ପାଇଁ, ତ ଆସିଲି ଜୁସ୍ ପିଇବା ପାଇଁ। ତ ମୁଁ ଦେଖାଉଛି କେଉଁ ଜୁସ୍ଟା ପିଉଛି, ତ କେଉଁଠି ପିଉଛି ହେଲା। ଠିକ୍ ଅଛି, ମୁଁ ଦେଖାଉଛି ଜୁସ୍ଟା କେଉଁଠି ପିଉଛି। ଆଉ ଗାଡ଼ି ଏଇଠି ପାର୍କିଂ ହେଇଛି, ତ ଅଛି ପିଇବା ପାଇଁ। ଆମର ଏଇଠି ତିଆରି ହେଉଛି ଜୁସ୍। ତ ଆମର ତିଆରି ହେଉଛି ଜୁସ୍, ଚାଲିଛି ଏଇଠି ତିଆରି। ତ ଭାଇ ଦେଉଛନ୍ତି। ଫାଇନାଲି ହେଇଗଲା। ବୋର୍ନଭିଟା ବି ପକେଇଦେଲେ। ତ ଭାଇ, ଫାଇନାଲି ଏବେ ବାହାରି ଯିବା ଗାଡ଼ି ନେଇକି। କୋଲ୍ଡ ଫୋଲ୍ଡ ସବୁ ତ ପିଇ ସାରିଲେଣି। ତ ଏବେ ଗାଡ଼ି ଚାବି, ତ ଗାଡ଼ିରେ ଏଣ୍ଟ୍ରି କରି ଯିବା ଗାଡ଼ି। ତ ହେ ଗାଇସ୍, ଫାଇନାଲି ଘରେ ଆସିକି ପହଞ୍ଚିଗଲି ଭାଇ। ଆଉ ଟାୟାର୍ଡ଼ ବି ବହୁତ ହେଇଯାଇଛି, ଗାଡ଼ିରେ ଚଲେଇକି ଟାୟାର୍ଡ଼ ହେଇଯାଇଛି। ଯେତେବେଳେ ବସ୍ରେ ଯାଉଥିଲି ସେତେବେଳେ ଟାୟାର୍ଡ଼ ହେଉନଥିଲି, ଯେତେବେଳେ ଗାଡ଼ିରେ ଯାଉଛି ସେତେବେଳେ ମୁଁ ଟାୟାର୍ଡ଼ ହେଇଯାଉଛି। କ'ଣ ପାଇଁ, କାହିଁକି, ରିଜନ୍ କ'ଣ, ଆପଣ କମେଣ୍ଟରେ କହିବେ। ଆଉ ଭାଇ, କ'ଣ ଡେ ୱାନ୍ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। କାଲି ପରଦିନ, କାଲି ଭାଇ ଆପଣମାନଙ୍କ ସସ୍ପେନ୍ସ ଅଛି ଗୋଟେ, ତ ସେଇଟା ମୁଁ ଦେଖେଇବି ଆପଣଙ୍କର। ଆମ ଟ୍ୟୁସନ୍ରେ ଅଛି, ତ ସେଇଟା ମୁଁ କହିନଥିଲି, ତ ଏବେ କହୁଛି ଯେ ଆପଣମାନଙ୍କ ପାଖରେ ଗୋଟେ ସସ୍ପେନ୍ସ ଅଛି ପାଇଁ, ଆପଣଙ୍କ ପାଇଁ ଗୋଟେ ସସ୍ପେନ୍ସ କାଲି ଅଛି। କାଲି କ'ଣ ହେବ ଟ୍ୟୁସନ୍ରେ ତ ଆପଣଙ୍କୁ କହିବି। ତ ଡେ ଟୁରେ ବଢ଼ିଆ ଅଛି ଗୋଟେ। ତ ଭାଇ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଡେ ୱାନ୍ଟା ବ୍ଲଗ୍ ଆପଣଙ୍କୁ ଭଲ ହେଇଥିବ ତ ଲାଇକ୍, ସବସ୍କ୍ରାଇବ୍ दबा के ଲାଇକ୍ करना, ठीक है। ତ ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କମେଣ୍ଟରେ ଲେଖିଦେବେ ଭାଇ, ଜୟ ଶ୍ରୀରାମ। Welcome to my new end vlog.